ଏ କାହାଣୀ ଜଣେ ବାପାଙ୍କର, ଯାହାଙ୍କ ନାମ ରମେଶ ପାତ୍ର। ସେ ତାଙ୍କ ଝିଅ ରାନୀକୁ ବହୁତ ଭଲ ପାଆନ୍ତି ଆଉ ରାନୀ ମଧ୍ୟ ବାପାଙ୍କୁ ବହୁତ ଭଲ ପାଏ। ରାନୀ ଯେତେବେଳେ ଯାହା ଅଳି କରେ, ରମେଶ ବାବୁ ତାକୁ ସବୁ ପୂରଣ କରନ୍ତି। ରମେଶ ବାବୁ ହେଉଛନ୍ତି ଜଣେ ଅଟୋ ଡ୍ରାଇଭର। ସେ ଦିନସାରା ଅଟୋ ଚଲାନ୍ତି। ସେଥିରୁ ପାଉଥିବା ଟଙ୍କାରୁ ବାପ ଝିଅ ଚଳିଯାଆନ୍ତି। ରମେଶ ବାବୁ ନିଜ ଝିଅ ରାନୀକୁ ପ୍ରାଇଭେଟ ସ୍କୁଲରେ ପଢ଼ାନ୍ତି ଆଉ ତାର ସବୁ ଆବଶ୍ୟକତା ପୂରଣ କରନ୍ତି। ସବୁଦିନ ରାନୀ ସନ୍ଧ୍ୟା ସମୟରେ ନିଜ ବାପାଙ୍କର ବାଟକୁ ଚାହିଁ ରହିଥାଏ ଆଉ ତାର ବାପା ଫେରିବା ପରେ ବାପ ଝିଅ ମିଶି ଦିନସାରାର ସବୁ କଥା ପରସ୍ପର ସହିତ ସେୟାର କରନ୍ତି, ମିଶିକିରି ଖାଆନ୍ତି। ରାନୀ ରାତିରେ ଶୋଇବା ପୂର୍ବରୁ ବାପାଙ୍କ ପାଖରୁ ଗପଟିଏ ଶୁଣେ ଆଉ ଶୋଇଯାଏ। ଦିନେ ରାନୀ ସ୍କୁଲରେ ଦେଖିଲା ଯେ ତାର ସାଙ୍ଗ ଗୋଟେ ଫୋନ୍ ନେଇକି ଆସିଛି। ରାନୀ ତା ସାଙ୍ଗକୁ ଫୋନ୍ ମାଗି ସେ ଫୋନ୍ ଚଲେଇଲା ଆଉ ତାକୁ ସେ ଫୋନ୍ ଚଲେଇବାରେ ବହୁତ ମଜା ଲାଗିଲା। ସେ ସେହି ଦିନ ଘରକୁ ଯାଇ ରମେଶ ବାବୁଙ୍କୁ କହିଲା, ବାପା, ମୋତେ ଗୋଟେ ଫୋନ୍ କିଣିଦିଅ। 10th board ପରୀକ୍ଷା ପାଖେଇ ଆସିଲାଣି ଆଉ ଅନଲାଇନରେ ବହୁତ ଭଲ ପାଠ ପଢ଼ାଯାଉଛି। ମୋ ସାଙ୍ଗମାନେ ମଧ୍ୟ ସେଇଥିରୁ ପଢ଼ୁଛନ୍ତି। ରାନୀର ଏହି କଥା ଶୁଣି ରମେଶ ବାବୁ ତା କାଲି ରାନୀ ପାଇଁ ଗୋଟେ ଫୋନ୍ କିଣିକି ନେଇ ଆସିଲେ। କିଛି ଦିନ ପରେ ଦେଖାଗଲା କି ରାନୀ ଧୀରେ ଧୀରେ ପାଠପଢ଼ା ଛାଡ଼ି ଫୋନ୍ ପ୍ରତି ଅଧିକ ଆଡିକ୍ଟେଡ୍ ହୋଇଗଲା। ଏମିତି ଦିନେ ରାନୀ ଫୋନ୍ରେ ଲୁଚି ଲୁଚି ଜଣେ ଅଜଣା ବ୍ୟକ୍ତି ସହିତ କଥା ହେଉଥିବା ସମୟରେ ରମେଶ ବାବୁ ଶୁଣିବାକୁ ପାଇଲେ ଆଉ ସେ ସେହି କ୍ଷଣି ରାନୀ ହାତରୁ ଫୋନ୍ଟିକୁ ଛଡ଼େଇ ନେଇଗଲେ ଆଉ ରାନୀକୁ କହିଲେ, ମୁଁ ତୋତେ ଏତେ ବିଶ୍ୱାସର ସହିତ ଫୋନ୍ ଦେଇଥିଲି, ହେଲେ ତୁ ପଢ଼ିବା ପାଇଁ ତୁ ଫୋନ୍ ନେଇକିରି ଏସବୁ କାମ କରୁଛୁ। ରାନୀ ରାଗିଯାଇ ପ୍ରତି ଉତ୍ତର ଦେଇ କହିଲା, ଏଇଟା ତ ସମସ୍ତେ କରୁଛନ୍ତି, ମୋର ସବୁ ସାଙ୍ଗମାନେ କରୁଛନ୍ତି, ତ ମୁଁ କଲି ବୋଲି ଏଥିରେ ଖରାପ କ'ଣ ହେଲା? ଏହିସବୁ କଥା କହି ରାନୀ ସେଠୁ ରାଗିକିରି ଚାଲି ଆସିଲା। ନା ସେ ଆଗ ଭଳି ନିଜ ବାପାଙ୍କ ସହିତ କଥା ହେଲା, ନା ଏକାଠି ଖାଇଲା, ନା ଶୋଇବା ପୂର୍ବରୁ ଗପ ଶୁଣିଲା। ଏହି କଥା ସବୁ ରମେଶ ବାବୁଙ୍କୁ ବହୁତ କଷ୍ଟ ଦିଏ, କାରଣ ସେ ତାଙ୍କ ଝିଅକୁ ବହୁତ ଭଲ ପାଆନ୍ତି। ରାନୀ ଯାଇ ତା ସ୍କୁଲର ସାଙ୍ଗମାନଙ୍କ ସାମ୍ନାରେ ଆଉ ସମସ୍ତଙ୍କ ସାମ୍ନାରେ ଖାଲି କହିଲା, ମୋ ବାପା ବହୁତ ଖରାପ, ସେ ଜମାରୁ ବି ମୋତେ ଭଲ ପାଆନ୍ତିନି, ସେ ସବୁବେଳେ ମୋ ଉପରେ ରାଗନ୍ତି। ଦିନେ ରାନୀର ପିଉସୀ ମା ତାଙ୍କ ଘରକୁ ବୁଲିବାକୁ ଆସିଥିଲେ ଆଉ ସେ ରାନୀକୁ ଯାଇ ପଚାରିଲେ, ତୁ କାହିଁକି ନିଜ ବାପା ଉପରେ ରାଗିଛୁ? ରାନୀ ଉତ୍ତର ଦେଇ କହିଲା, ସେ ବହୁତ ଖରାପ। ଯଦି ସେ ମୋତେ ଭଲ ପାଇଥାନ୍ତେ, ସେ ମୋ ଠାରୁ ମୋ ଫୋନକୁ ଛଡ଼େଇ ନେଇଯାଇଥାନ୍ତେ, ମୋତେ କଥା ହେବା ପାଇଁ ମନା କରିଥାନ୍ତେ? ଆଉ ରାନୀର ପିଉସୀ ମା ସେଠୁ ଚାଲି ଆସିଲେ। ରାନୀର ପିଉସୀ ମା ଏହି ସବୁ କଥାକୁ ରମେଶ ବାବୁଙ୍କ ଆଗରେ ଯାଇ କହିଲେ। ରାନୀର ବୋର୍ଡ ଏକ୍ଜାମକୁ ମାତ୍ର ଆଉ 2 ମାସ ଥାଏ। ଦେଖୁ ଦେଖୁ ଏବେ ଆସି ପହଞ୍ଚିଗଲା ରାନୀର ପରୀକ୍ଷା। ରାନୀ ପରୀକ୍ଷା ଦେଲା। ତାର ଠିକ୍ 4 ମାସ ପରେ ବୋର୍ଡ ଏକ୍ଜାମର ରେଜଲ୍ଟ ବାହାରିଲା। ଦେଖାଗଲା କି ରାନୀ ପୁରା ଜିଲ୍ଲାରେ ସର୍ବାଧିକ ଅଧିକ ମାର୍କରେ ଉତ୍ତୀର୍ଣ୍ଣ ହୋଇଛି। ଏହି କଥା ଶୁଣି ରମେଶ ବାବୁ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଭାବିଲେ, ଯେଉଁ ଝିଅ ପାଠ ପଢୁନଥିଲା, ଫୋନ୍ ପାଇଁ ଅଝଟ ହେଉଥିଲା, ସେ ଯେ ଟପ୍ପର ହୋଇଗଲା। ଆଉ ସେ ବହୁତ ଖୁସି ହେଲେ, ନିଜ ଝିଅ ପାଇଁ ଗର୍ବ ଅନୁଭବ କଲେ। ନିଜର ସାହି ପଡ଼ିଶାରେ ମିଠା ବାଣ୍ଟିବାକୁ ଲାଗିଲେ। ରାନୀର ବିଦ୍ୟାଳୟରେ ଗୋଟେ ଫଙ୍କସନଟିଏ ଥାଏ। ସେଠାକୁ ସବୁ ଅଭିଭାବକ ଆଉ ବିଦ୍ୟାର୍ଥୀମାନଙ୍କୁ ଡକାଯାଇଥିଲା। ରାନୀ ଆଉ ତାର ବାପା ମଧ୍ୟ ଆସିଥିଲେ। ରାନୀକୁ ପ୍ରାଇଜ୍ ଦେବା ପାଇଁ ହେଡ୍ ସାର୍ ରାନୀକୁ ଷ୍ଟେଜ୍ ଉପରକୁ ଡାକିଲେ ଆଉ ତା ହାତରେ ପ୍ରାଇଜ୍ ଧରାଇ ତାକୁ ଦୁଇ ପଦ ନିଜର ଅଭିଭାଷଣ ରଖିବା ପାଇଁ କହିଲେ। ରାନୀ କହିଲା, ଆଜି ମୁଁ ମୋ କଥା ନୁହେଁ କି ମୋ ପରିଶ୍ରମ କଥା ନୁହେଁ, ମୁଁ ଗୋଟେ ଅଟୋ ଡ୍ରାଇଭର କଥା କହିବାକୁ ଚାହେଁ, ଯାହାଙ୍କ ନାମ ହେଉଛି ରମେଶ ପାତ୍ର। ତ ଏହି କଥା ଶୁଣି ରମେଶ ବାବୁ ଟିକେ ଡରିଗଲେ। ସେ ଭାବିଲେ, ରାନୀ ଆଉ ମୋତେ କିଛି ରାଗିକି କହିବନି ତ? କାରଣ ସେ ପର୍ଯ୍ୟନ୍ତ ବି ରାନୀ ତା ବାପାଙ୍କ ସହିତ ଠିକରେ କଥା ବି ହେଉନଥାଏ। ରାନୀ କହିଲା, ସେଇ ଅଟୋ ଡ୍ରାଇଭର ଯିଏ ତାଙ୍କ ଝିଅକୁ ବହୁତ ଭଲ ପାଆନ୍ତି, ସକାଳୁ ଉଠି ରୋଷେଇ ସାରି ଦିନସାରା ଅଟୋ ଚଲାଇ ରାତିକୁ ପୁଣି ଆସି ରୋଷେଇ କରନ୍ତି, କାରଣ ସେ କେବେ ବି ଚାହାନ୍ତିନି ନିଜ ଝିଅକୁ କଷ୍ଟ ଦେବା ଲାଗି କି ତାଙ୍କ ଝିଅ ରୋଷେଇ କରି ନିଜର ପଢ଼ା ସମୟକୁ ନଷ୍ଟ କରୁ।
ଦିନସାରା ଏତେ ଖଟଣି ପରେ ମଧ୍ୟ ଯିଏ ନିଜ ସ୍ନେହ ଦେବାରେ ନିଜ ଝିଅ ପ୍ରତି କେବେ ବି ଅବହେଳା କରନ୍ତି ନାହିଁ। ମୁଁ ସେଇ ଅଟୋ ଡ୍ରାଇଭର ବିଷୟରେ କହିବାକୁ ଚାହେଁ, ଯିଏ ନିଜେ ଦୁଇ ହଳ ପୁରୁଣା ଡ୍ରେସ୍କୁ ସିଲେଇ କରି ପିନ୍ଧନ୍ତି ସତ, ହେଲେ ନିଜ ଝିଅକୁ ନୂଆ ନୂଆ ଡ୍ରେସ୍ କିଣିଦେବାରେ କେବେ ବି ପଛଘୁଞ୍ଚା ଦିଅନ୍ତିନି। ମୁଁ ସେଇ ଅଟୋ ଡ୍ରାଇଭର ବିଷୟରେ କହିବାକୁ ଚାହେଁ, ଯାହାଙ୍କୁ ଡାଇବେଟିସ୍, ହେଲେ ସିଏ ଆଜି ଯାଏ ମେଡ଼ିସିନ କ'ଣ ଜାଣନ୍ତି ନାହିଁ କି ମେଡ଼ିସିନ ଖାଇନାହାନ୍ତି। ସେଇ ପଇସାରେ ନିଜ ଝିଅକୁ ପ୍ରାଇଭେଟ ସ୍କୁଲରେ ପଢ଼େଇଛନ୍ତି। ନିଜେ ଖଣ୍ଡିଆ ଚପଲ ପିନ୍ଧନ୍ତି ସତ, ହେଲେ ଜାଣନ୍ତି, ନିଜ ଝିଅକୁ ନୂଆ ଜୋତା କିଣି ଦିଅନ୍ତି। ଆପଣମାନେ ଜାଣିଛନ୍ତି ଆଜି ସେ ଅଟୋ ଡ୍ରାଇଭର କିଏ? ସେ ଅଟୋ ଡ୍ରାଇଭର ହେଉଛନ୍ତି ମୋ ବାପା ରମେଶ ପାତ୍ର, ଯାହାଙ୍କ ପାଇଁ ମୁଁ ଜିଲ୍ଲା ସ୍ତରରେ ଆଜି ଟପ୍ପର ହୋଇପାରିଛି। ରାନୀ ତା ବାପାଙ୍କୁ କହିଲା, କ'ଣ ବାପା, ଆଶ୍ଚର୍ଯ୍ୟ ହେଉଛ କି ମୁଁ ଏତେ କଥା ସବୁ କେମିତି ଜାଣିଲି? ସେଦିନ ରାତିରେ ପିଉସୀ ମା ତମ ସହିତ କଥା ହେଉଥିବା ସମୟରେ ମୁଁ ସବୁ ଶୁଣି ନେଇଥିଲି। ଦେଖ, ମୁଁ ତମ ଉପରେ ରାଗିଛି, ଅଭିମାନ କରିଛି, ହେଲେ ତମ ଝିଅ ଆଜି ଟପ୍ପର ହୋଇଛି ବୋଲି ତମେ ସାହି ପଡ଼ିଶାରେ ମିଠା ବାଣ୍ଟିଛ। ତାପରେ ରାନୀ କାନ୍ଦି ପକେଇ କହିଲା, I am sorry ବାପା, ମୋତେ କ୍ଷମା କରିଦେବ, ମୁଁ ତୁମକୁ ଭୁଲ ବୁଝିଥିଲି। ତୁମେ ଖରାପ ନୁହଁ ବାପା, ତୁମେ ଦୁନିଆର ବେଷ୍ଟ ବାପା। ମୋ ମା ନାହିଁ ବୋଲି ତୁମେ ମୋତେ କେବେ ଅନୁଭବ କରିବା ପାଇଁ ଦେଇନାହଁ। ରାନୀ କହିଲା, ଶେଷରେ ମୁଁ ଗୋଟେ କଥା କହିବାକୁ ଚାହେଁ। ସତରେ ବାପା ହେବାର କଳା କେବଳ ବାପାଙ୍କୁ ହିଁ ଜଣା। ଏଇସବୁ କଥା ଶୁଣି ରମେଶ ବାବୁ ନିଜ ଲୁହକୁ ଅଟକେଇ ପାରିଲେନି। ଧାଇଁ ଗଲେ ନିଜ ଝିଅ ପାଖକୁ ଆଉ ତାକୁ କୋଳେଇ ଧରିଲେ। ତ ଏଇ ଷ୍ଟୋରିରୁ ଆପଣମାନେ କ'ଣ ଶିଖିବାକୁ ପାଇଲେ ବନ୍ଧୁ? କି ଏଇଆ ନା, ଆକାଶ ଭଳି ଯାହାର ବିଶାଳ ହୃଦୟ, ଯେଉଁ ହୃଦୟରେ ନିଜ ସନ୍ତାନ ପ୍ରତି ପ୍ରଚୁର ସ୍ନେହ ଆଉ ଭଲ ପାଇବା, ମାଟି ମା ପରି ଧୈର୍ଯ୍ୟ, କି ଯିଏ ନିଜ ସନ୍ତାନର ଯେକୌଣସି ଅଳିକୁ ମଧ୍ୟ ପୂରଣ କରିପାରେ, ବାପାଙ୍କ ଭଳି ମହାନ ଆଉ ପବିତ୍ର ହୃଦୟ ଆଉ କାହାର ହୋଇପାରେ?
ସତରେ ବାପା ହେବାର କଳା କେବଳ ବାପାଙ୍କୁ ହିଁ ଜଣା। ନମସ୍କାର।